ଆମେ ଚାଲି ଚାଲି ଅଥା ହେଇଗଲୁ, ତ ଏଇଟା ଆସିକିରି ଆମେ ଟିକପାଲିରେ ବସିଛୁ।
ନମସ୍କାର, ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଉ ଆଜି ହଉଛେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା। ତ ସାରା ଦେଶ ସେଥିର୍ଲାଗି ଉତ୍ସବ ମନଉଛନ୍। ତ ଆମେ ବି ମନାମା, ଆମର ଟାଉନରେ ମନଉଛନ୍, ଆମର ଘରେ ମନାମା। ତ ସେଥିଲାଗି ମୁଇଁ ଗୋଟେ ଛୋଟ ଭିଡ଼ିଓ ଅପଲୋଡ଼ କରୁଛେ। ଆପଣମାନେ ମୋର୍ ସାଙ୍ଗେ ରହୁନ୍ ଆର୍ ଭିଡ଼ିଓ ଦେଖୁନ୍, ବହୁତ ହିଁ ଭଲ ଲାଗ୍ବା।
ଆଜି ହଉଛେ ଜାନୁଆରୀ 22 ତାରିଖ, ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, କୃମ ଦ୍ୱାଦଶୀ। ଆଜି ହଉଛେ ଇନୋଗ୍ରେସନ୍ ସେରିମନି। ଆଜିର ଦିନେ ଭଗବାନ ବିଷ୍ଣୁ ଯେତେବେଳେ ସମୁଦ୍ର ମନ୍ଥନ ହଉଥିଲା, ସେ ଟାଇମ୍ରେ କଚ୍ଛପ ଅବତାର ନେଇଥିଲେ ଆଉ ଭଗବାନ ବିଷ୍ଣୁଙ୍କର ଅବତାର ହିଁ ରାମ। ତ ସେଥିର୍ଲାଗି ପ୍ରାଣ ପ୍ରତିଷ୍ଠା ବି କହେସନ୍। ଆଜିର ଦିନ ନୂଆ ମନ୍ଦିର ବନାବାର୍ ଥିସି କି ମନ୍ଦିରରେ ନୂଆ ପ୍ରତିମା ସ୍ଥାପନା କରବାର୍ ଥିସି, ତ ହିନ୍ଦୁ ପୁରାଣ ଅନୁସାରେ ଆଜିର ଦିନକେ ଗୋଟେ ଶୁଭ ଦିନ ବୋଲିକିରି ମାନସନ୍। ଆଜି ସାରା ଦେଶ ଏକ୍ସାଇଟେଡ଼ ଅଛେ, ମୁଇଁ ବି ବହୁତ ଏକ୍ସାଇଟେଡ଼ ଅଛେ। ମୁଇଁ ପୂଜା ସାରଲି, ପୂଜା ସାରିଲା ପରେ ଫେର୍ ଆଉ ଗୋଟେ ଶାଢ଼ୀ ଚେଞ୍ଜ କଲି ଆଉ ମୁଇଁ ଚାଲିଲି ମୋର୍ କ୍ୟୁଟ୍ ରାମ ପାଖକେ। ମୋତେ କମେଣ୍ଟରେ କହିବେ ଯେ ମୋର୍ ଶାଢ଼ୀ କେନ୍ତା ଦିଶୁଛେ। ହେଁ, ଜୟ ଶ୍ରୀରାମ। ଦେଖ, ମୁଇଁ ପଲେଇ ଆସିଲି ମୋର୍ କ୍ୟୁଟ୍ ସି ଛୋଟୁ ସି ପ୍ୟାରା ସା ରାମ ପାଖକେ। ଆଜି ତ ସାରା ଦେଶର ଛୁଆମାନେ ରାମ ବେଶରେ ସଜିକରି କେତେ ସଜଧଜ ହେଇକରି କେତେ ଏକ୍ସାଇଟେଡ଼ ଅଛନ୍। ମୁଇଁ ବି ସେନ୍ତା ଆସିଲି ଗୋଟେ ଛୋଟ ରାମ ନିକେ, ତାକେ ସଜ ଧଜ କଲୁ ଆଉ ତାର୍ ସାଙ୍ଗେ ବହୁତ ସାରା ଫଟୋ ଭିଡ଼ିଓ ଉଠାଲୁ ଆମେ। ମୋର୍ ଛୁଆକେ ଭଲରେ ରଖିଥାଉନ୍ ପ୍ରଭୁ ଶ୍ରୀରାମ, ଇଟା ହିଁ ମୋର୍ ପ୍ରଭୁ ଶ୍ରୀରାମ ପାଖେ ପ୍ରାର୍ଥନା। ତାପରେ ମୁଇଁ ବାହାରି ଗଲି ମନ୍ଦିର। ଏବେ ବାହାରିଲୁ ଆମେ ରାଧାକୃଷ୍ଣ ମନ୍ଦିର। ଆମର୍ ପଡ଼ାରେ ଗୋଟେ ନୂଆ ବନୁଛେ ରାଧାକୃଷ୍ଣ ମନ୍ଦିର। ଆଉ ସେନ ଆଜି ରାମନବମୀ, ସରି, ରାମନବମୀ ବୋଲି ଆଜି ରାମ ମନ୍ଦିର ପ୍ରତିଷ୍ଠା, ତ ସେଥିର୍ଲାଗି ସେନ ପୂଜା ହଉଛେ। ତ ସେନ୍କେ ଯାଉଛୁ, ଗୋଟେ ନାନୀ ଆଉ ମୁଇଁ ଯିମୁ। ଆଉ ସେଟା ତ ଆକ୍ଚୁଆଲିରେ 9 ବଜେରୁ ଆରମ୍ଭ ହେଇଗଲାନ, କିନ୍ତୁ ଏବେ ଆମେ ବାହାରୁ ବାହାରୁ 10:30 ହେଇଗଲା। ଜୟ ଶ୍ରୀରାମ। ଆମେ ଏବେ ଯାଉଛୁ। ଏଇଟା ନାନୀ ମୁଇଁ ନାନୀ ଘରକେ ଆସିଥିଲି ମୁଇଁ ଡାକି, ଆଉ ଯାଉଛୁ ଏବେ ମନ୍ଦିର। ଦେଖୁନ୍, ଏଇଟା ଆମର୍ ପଡ଼ାର ରାଧାକୃଷ୍ଣ ମନ୍ଦିର। ମନ୍ଦିରଟା ଅଧା ହେଇଛେ ଆଉ ଆଜି ତ ସବୁ ମନ୍ଦିରରେ ଦିଆ ଜଲଉଛନ୍, ତ ଆମେ ବି ଇନକେ ଆସ୍ଲୁ ଦୀପ ଜଲେଇ ଆଉ ଇନ ମୌଲି ବାନ୍ଧଲୁ, ବହୁତ ଭଲ ଲାଗଲା। ତାପରେ ଇନୁ ଆମେ ବାହାରଲୁ ବୁଲି। ସାରା ଟାଉନ୍ ଆମେ ବୁଲି ଦେଇଛୁଁ, ସବୁ ମନ୍ଦିର। ବାପରେ, ନି କୁହନ୍, ମାନେ ଆମର୍ ଟାଉନ୍ଟା ପୁରା ଉଠୁଛେ ଆଉ ପଡୁଛେ, ବୁଝିଲ କି ନି? ଏତ୍କି ଖୁସି ଲାଗୁଛେ ନା, ଅଯୋଧ୍ୟାରେ ଆଉ କାଣା ନି ଲାଗୁଥିବା କହୁଁ ତ। ମାନେ ଯେନ୍ମାନେ ବହୁତ ଭାଗ୍ୟବାନ ନା, ଆଜି ସେମାନେ ଥିବେ ଅଯୋଧ୍ୟାରେ। ହେଲେ ଆମର ବି, ଆମେ ବି ଏବେ ବି ଯେନ୍ ଜାଗାରେ ଅଛୁଁ, ସେଟା ହିଁ ଅଯୋଧ୍ୟା। ଆଉ ବାର ବାର ନ୍ୟୁଜ୍ରେ ଦଉଥିଲା ଯେ ଅଯୋଧ୍ୟା ନି ଆସ ବୋଲିକିରି ବାର ବାର ମନା କରୁଥିଲେ, ତ ସେଥିଲାଗି ଆମର୍ ଯିବାର ବି କ୍ୟାନସେଲ୍ ହେଇଗଲା ଅଯୋଧ୍ୟାକେ। କାରଣ ନା ସାରା ୱାର୍ଲଡର ଲୋକ୍ ଆସିବେ ଆଜି, ତ ସେଥିର୍ଲାଗି ସବୁବେଲେ ପ୍ରଧାନମନ୍ତ୍ରୀ ବି କହୁଥିଲେ ଯେ ଅଯୋଧ୍ୟା ନି ଆସ। ଆଉ କେତେ କଥା ଥିସି ନା, ଦଳା ଚକଟା କେତେ କାଣା ହେଇଯିବା ବୋଲିକିରି। ଆଉ ଇଟା ଦେଖୁନ୍ ତ, ଆମର୍ ଟାଉନ୍ ବି କେନ୍ତା ସଜିଛେ, ମାନେ ଚାରିଆଡ଼େ ଯେନ୍ତା ଦୁଲହନ୍ ବାଗିର୍ ସଜେଇ ଦେଇଛନ୍ ଆମର୍ ଟାଉନ୍କେ। ଆଉ ମନ୍ଦିର୍ ମାନେ ବି ବହୁତ ବଢ଼ିଆ ହିଁ ସଜା ହେଇଛେ ସେଟା। ଆଇଲୁ ଆମେ ରାମ ମନ୍ଦିର। ରାମ ମନ୍ଦିରରେ ହଉଛେ ଯଜ୍ଞ। ଆଉ ଦେଖୁନ୍ ତ, ମାନେ କେତେ ଲମ୍ବା ଲାଇନ୍, ମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରବାକେ ପଡ଼ୁଥିଲା। କିନ୍ତୁ ନାନୀ ମୁଇଁ ନା ଆମେ ଚିଟିଂ କରିଦେଲୁ, ଆମେ ଆଗକେ ସିଧା ପଲେଇ ଗଲୁ ଆଉ ଆଗାଡ଼ୁ ଟିକେ ଆମକୁ ଛାଡ଼ିଦେଲେ ସେମାନେ, ତ ଆମେ ବହୁତ ଜଲ୍ଦି ଦର୍ଶନ ମିଲିଗଲା। ଲେକିନ୍ କାଣା ନା, ସେ ଭିତରେ ଭଗବାନ ରାମର ଫଟୋ ଭିଡ଼ିଓ ଉଠେଇ ନି ହଉଥିଲା, ବହୁତ ଭିଡ଼ କିନି, କ୍ୟାମେରାରେ ଦିଶୁ ହିଁ ନି ଥାଇ ସେଟା। ପୁରା ଲମ୍ବା ଲାଇନ୍, ହଜାର ହଜାର ଲୋକ ଯାଉଥିଲେ ଆଜି, ହର ମନ୍ଦିର ଭିଡ଼ ଥିଲା ଆଜି। ଆଉ ଇନ ହଉଛେ ଯଜ୍ଞ ରାମ ମନ୍ଦିରରେ। କେତେ କୁଣ୍ଡ ଯେ ତ ସେଟା ମୁଇଁ ନି ଜାନିନ, ସାୟଦ 7 କୁଣ୍ଡ ହେଇଥିବା ବୋଧେ, ମତେ ତ ହେନ୍ତା ଲାଗୁଛେ। ସବେ ମତେ ହସୁଥିବ ନାଇଁ, କେତେ କୁଣ୍ଡ ଯଜ୍ଞ ଯେ ବି ନି ଜାନବାର୍ ବୋଲିକିରି। ଲେକିନ୍ ସେଟା ଦେଖବାର୍ ଏତେ ବିଭୋଲ ହେଇଗଲୁ ଯେ ନା କେତେ କୁଣ୍ଡ ଯେ ବି ନି ଗନିନ। ଆଉ ଏଇଟା ଦେଖେଇ ଦଉଛେଁ, ଦେଖୁନ୍, ଏଇଟା ଚାଲିଛେ ଯଜ୍ଞ। ଗୋଟେ କୁଣ୍ଡରେ ନା ଚାରିଟା କର୍ତ୍ତା ବସୁଥିଲେ। ଆମେ ତ ସୋର୍ ନି ପାଇ, ନହେଲେ ଆମେ ବି ଗୋଟେ କର୍ତ୍ତା ହେଇକିରି ବସିଥିତୁ। ହଁ, ଯାହା ଭଗବାନ ଶ୍ରୀରାମଙ୍କର ଇଚ୍ଛା, ବୁଝିଲ କିନି? ତାପରେ ଇନ ଆମେ ବହୁତ ବଢ଼ିଆ ସେ ଦର୍ଶନ କଲୁ, ଭୋଗ ଖାଇଲୁ ଆଉ ଆମେ ସେନୁ ବାହାରି ଗଲୁ।
ଇଟା ଯେନ୍ ଗେଟ୍ରେ ଏବେ ବାହାରୁଛୁ ନା, ଇଟା ଏଇ ଗେଟ୍ ବି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି, କାରଣ ଏଇ ଗେଟ୍ରୁ ଆମେ କେବେ ନି ବାହାରିଥାଇ, ବୁଝିଲ କି ନି?
ଆମେ ଚାଲି ଚାଲି ଅଥା ହେଇଗଲୁ, ତ ଏଇଟା ଆସିକିରି ଆମେ ଟିକପାଲିରେ ବସିଛୁ। ପୁରା ସାରା ଟାଉନ୍ ବୁଲି ଦେଇଛୁ ଆଜି ଆମେ ଚାଲି ଚାଲି। ଲଗଭଗ 5 କିଲୋମିଟର ହେବା ଆମେ ଯେନ୍ ବୁଲା ଚହଲା କିନ୍ଦ୍ରା ମଲା କରି। ଆଉ ଏଇଟା ଟିକପାଲିନେ ବସିଛୁ। ଏଇଟା ହୀରାସାଗର ମୋର ପଛଆଡ଼େ ଅଛେ, ଦେଖୁନ୍ ଟିକେ ଟିକେ।
ଆମେ ନା ଆସିଲା ବେଲେ ରାସ୍ତା ଭଟକି ଗଲୁ, ଆପଣମାନେ ଶୁଣିଲେ ହସିବେ ପୁରା।
ଏଇଟା ଆମେ ଆଇଲୁ ଗୋଟେ ମୋର ବହନୀ ଘରକେ, ସନ୍ତୋଷିନୀ ଘରକେ। ଦେଖ, ମୁଇଁ ଟିକେ ଦେଖେଇ ଦଉଛେ। ଆସି ଆସି ପୁରା ଥକି ଗଲୁ କିନି, ତାକର ଘରକେ ଆଇଲୁ ଆଉ ପାଏନ୍ ପୁନା ଟିକେ ପିଇମୁ ବୋଲି। ହାଏ କରିଦିଅ।
ହାଏ।
ଆଉ ଏଇଟା ଇନ ଗୋଟେ ହଉଛେ କାଣା ବୋଇଲ କେନା?
ସୁନ୍ଦରକାଣ୍ଡ।
ହଁ, ସୁନ୍ଦରକାଣ୍ଡ ଦେଖି ବାହାରୁଛୁ।
ଆମେ ଏଇଟା ଗୋଟେ ଜାଗାରେ ସୁନ୍ଦରକାଣ୍ଡ ହଉଛେ, ତ ସେ ସୁନ୍ଦରକାଣ୍ଡ ନିକେ ଆମେ ଆଇଲୁ। ହେ ଭଗବାନ, ଆମେ ବି ହସି ହସି ଅଥା ହେଇଯାଉଛୁ ଯେ ଆମେ ଆମର୍ ଟାଉନରେ ଆମେ ନିଜେ ରାସ୍ତା ଭଟକି ଯାଇଛୁ ବୋଲିକିରି। ତାପରେ ଇନକେ ଆସିଲା ପରେ ଏମାନେ ବି ବହୁତ ଖୁସି ହେଲେ, ଯେନ୍ମାନେ ବି ଥିଲେ ଏଇ ଜାଗାରେ। ଆଉ ଯେନ୍ ମୁଇଁ ପହଲା ଦେଖାଲି ମଞ୍ଜୁଲା, ସେ ତ ବହୁତ ଖୁସି ହେଇଗଲେ। ଆଉ ସେ କହିଲେ, ଆସ, ପହଲା ମଲି ବାନ୍ଧବ, ତିଲକ ଲଗାବ ବୋଇଲେ। ତାପରେ ମୋତେ ପଣ୍ଡିତ ନିକେ ନେଇଗଲେ, ମୁଇଁ ସେନ ତିଲକ ଲଗାଲି, ମଲି ବାନ୍ଧଲି। ଆଉ ତାପରେ ସେନ ନାଚ ଗାନା ନା ବହୁତ ଭଲ ଲାଗଲା ସତେ। ଆମକୁ ସଭେ ପଚରାଲେ, ଏତ୍କି ଡେରି କେନ୍ତା କଲ ବୋଲିକିରି। ଲେକିନ୍ ଆମେ ତ ଟାଉନ୍ ସାରା ବୁଲିଛୁ ନା, ସେଥିର୍ଲାଗି ଡେରି ହେଇଗଲା। ଆଉ ଇନ ସବୁ ସାଇ ବାବାଙ୍କର ଫଟୋ ସବୁ ବାଣ୍ଟୁଥିଲେ, ସମସ୍ତଙ୍କୁ ସେନ ଦଉଥିଲେ, ଦେଖୁନ୍। ଆଉ ଇଟା ସେ ମଞ୍ଜୁଲା, ଇନୁ ସପ୍ତାହ ସରିଲା ପରେ ନା ସେ ଜଗିଛନ୍ ଯେ ଆମର୍ ଘରକେ ଯିବ ବୋଲିକିରି। ତାଙ୍କର୍ ଘରକେ ଟିକେ ବୁଲି ବୁଲା କରି ତାପରେ ଆମେ ଘରକେ ପଲାମୁ ବୋଲିକିରି ପ୍ଲାନିଂ କରିଛୁଁ। ଆଉ ଯେନ୍ ଗାୟକ ବି ଗାଉଥିଲେ ନା, ବହୁତ ଭଲ ଗାଉଥିଲେ ସୁନ୍ଦରାକାଣ୍ଡ, ମାନେ ଝୁମି ଝୁମିକିରି ସବୁ ଭକ୍ତମାନେ ନାଚୁଥିଲେ। ତାଙ୍କର ଯେନ୍ ଭଜନ ମାନେ ଗାଉଥିଲେ, ରାମ ମହାପୁରୁଷ ଭଜନ ସବୁ ଗାଉଥିଲେ ସେ। ଆଜି ହଉଛେ ସବୁଠୁ ପବିତ୍ର ଦିନ। ଆଜି ତାମାନେ ଅକୁହା ଅପୁଛା ବିନା ପାଞ୍ଜି ଦେଖେଇକିରି ବି ଆଜି କିଛି ବି ଶୁଭ କାମ କରାଯାଇ ପାରବା, ଯେନ୍ସି ବି ଶୁଭ କାମ ଆଜି କରାଯାଇ ପାରବା। ଯାହା ହଉ, ମାନେ ମୋର୍ ଜୀବନ କାଲ ଭିତରେ ରାମ ଭଗବାନର ପ୍ରାଣ ପ୍ରତିଷ୍ଠା ହେଲା, ଏଇଟା ହିଁ ବହୁତ ବହୁତ ଧନ୍ୟବାଦ। ଯେନ୍ଟାକି 500 ବରଷ ପୂର୍ବରୁ ଅପେକ୍ଷାରେ ଥିଲେ ସମସ୍ତେ, ସେ ଅପେକ୍ଷା ଆଜି ପୁରା ହେଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଇଟା ଆମେ ସୁନ୍ଦରାକାଣ୍ଡରୁ ଏବେ ଆଇଛୁଁ ଆଉ ଗୋଟେ ମୋର୍ ବହେନ ଘରକେ ନ, ଏବେ ଟିଚର ଅଛନ୍, ଆଉ ତାଙ୍କର ଘରକେ ଆଇଛୁଁ। ଆରୁ ଏବେ ଆମେ ଘରକେ ଯିମୁ। ଆପଣମାନଙ୍କୁ ଆଉ କାଣା କହିମି ମୁଇଁ କହିଦିଅ।
ଜୟ ଶ୍ରୀରାମ।
ଆମେ ଖାଲି ହସୁଛୁ। ଗୋଟେ ଦେଖ, କ୍ୟୁଟ୍ ଛୁଆଟେ, ବହୁତ ବର୍ଷ ପରେ, ବହୁତ ବର୍ଷ ହେଲାନ ରେ ମା, ଚିହ୍ନି ବି ନି ପାରଥିଲି ତାକେ ଦେଖିଲି।
ବହୁତ ଲାଗୁଥିଲା ହେ ପଡ଼ାକେ ବି, ପଡ଼ା ବିଲକୁଲ ମାନେ କିଛି ନି ନ, ପୁରା ବୋର୍ ହେ। ଆରୁ ମୋର୍ ଆଣ୍ଟି ବି ବହୁତ ମାନେ ବଢ଼ିଆଟା ଗୁଟେ, ବହୁତ ନୁରା ଲାଗ୍ସି ଆଣ୍ଟିକେ। ସପୋର୍ଟ କରିବେ, ଭିଡ଼ିଓ ସବସ୍କ୍ରାଇବ୍ କରିବେ।
କେଡ଼େ ଛୁଆଟେ ଚିଉଁଟେ ଥିଲା, କେଡ଼େ ବଡ଼ ହେଇଗଲାନ ଦେଖ, ପୁରା ପତଲା ପତଲି ମସ୍ତ ଦିଶୁଛେ ଏବେ।
ଜୟ ଶ୍ରୀରାମ। ଆଜି 500 ବର୍ଷର ଅପେକ୍ଷାର ଅନ୍ତ ଘଟୁଛେ। ଆଜି ଶ୍ରୀରାମ ଯିବେ ରାମ ମନ୍ଦିରକେ। ଆଜି ହଉଛି ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା। 12 ବାଜିକିରି 29 ମିନିଟରେ ଶୁଭ ମୁହୂର୍ତ୍ତ ଅଛେ। ସେ ଟାଇମ୍ରେ ଭଗବାନ ଶ୍ରୀରାମ ତାଙ୍କର 5 ବର୍ଷର ଶିଶୁ ଏଜ୍, ମାନେ 5 ବର୍ଷର ଶିଶୁ ଛୁଆ ଯେନ୍ତା ଥିସନ୍, ସେ ମୂର୍ତ୍ତି ବନା ହେଇଛେ। ଆଉ ସେ ମୂର୍ତ୍ତି ଆଜି ମନ୍ଦିରକେ ଯିବା। ଭଗବାନ ଶ୍ରୀରାମ ଆଜି ଯେନ୍ ଛୋଟଟେ ତାଙ୍କର କୁଡ଼ିଆ ଘର ଥିଲା, କୁଡ଼ିଆ ଘରେ ସେ ପୂଜା ପାଉଥିଲେ, ସେ ଜାଗାରୁ ଆଜି ଯିବେ ତାଙ୍କର ଭବ୍ୟ ମନ୍ଦିରକେ। ସେଥିର୍ଲାଗି ଆଜି ସାରା ଦେଶ ନାଚୁଛେ, ଝୁମୁଛେ। ଯେ 500 ବର୍ଷ କାଣା କମ୍ କେ? ଶହ ଶହ ବର୍ଷ ଅପେକ୍ଷା କଲା ପରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହଉଛି। ସେଥିର୍ଲାଗି ଆମେ ବି ବହୁତ ଖୁସି। ଆଜି ହଉଛେ ପ୍ରକୃତ ଦିୱାଲୀ। ଆଜି ସାରା ଦେଶ ଦିୱାଲୀ ମନାମା ଆମେ ସମସ୍ତେ। ଆକ୍ଚୁଆଲିରେ ଭଗବାନ ଶ୍ରୀରାମ ତାଙ୍କର ଗୋଟେ ଛୋଟେ ତମ୍ବୁ ଘରେ ସେ ପୂଜା ପାଉଥିଲେ, ଆଜି ସେ ତାଙ୍କର ମନ୍ଦିରକେ ଆଇଛନ୍। ତ ଆଜି ସାରା ଦେଶ ଝୁମବା ଦିୱାଲୀରେ। ଏଇଟା ମୁଇଁ ମୋର୍ ରଙ୍ଗୋଲି କରିଦେଲିନ, ଗୋଟେ ସିମ୍ପଲ୍ ରଙ୍ଗୋଲି ବନେଇଦେଲି, ଜଲ୍ଦି ହେଇଯିବା ବୋଲି, କାରଣ ଡେରି ବି ହେଇଯାଇଥିଲାନ। ଆମେ ମନ୍ଦିର ମାନେ ଯାଇଥିଲୁ, ମନ୍ଦିରରୁ ଆସୁ ଆସୁ ଡେରି ହେଇଗଲା। ଆଉ ତାପରେ ରଙ୍ଗୋଲି କଲି, ଦିଆ ସଜାମି ସବୁ ମୋତେ ଜଣେ କେହି କରବାର୍ ହେସି।
ଆଉ ଏବେ ଯାଉଁ, ରାମ ଭଗବାନ ତ ସକାଳୁ ଗଲେନ ମନ୍ଦିର 12:30 ବଜେ, ଆଉ ଏବେ ଆମେ ମନାମା ଦିୱାଲୀ। ଜୟ ଶ୍ରୀରାମ।
ଯଦି ମୋର୍ କହେବାରେ କେନ୍ଥିରେ ବି ଯଦି କିଛି ଭୁଲ ଥିବା ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ବତାବେ। ହଁ, ମୁଇଁ କିଛି ଖରାପ ନି ଭାବେ, କାରଣ ଭୁଲ ଭଟକା ତ ମଣିଷ ଜୀବନରେ ହେସି, ସେନ୍ତା ମୋର୍ ବି କିଛି ଭୁଲ ଥାଇପାରେ। ଠିକ୍।
ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମୁଇଁ ଇନ ବନ୍ଦ କରୁଛେଁ। ଜୟ ଶ୍ରୀରାମ।